ଜଗନ୍ନାଥ ଦାସଙ୍କର ମା ଯାଇକି ପ୍ରତିଦିନ ଭାଗବତ ଶ୍ରବଣ କରୁଥିଲେ। ଆମେ କଥାକୁ ଯେତିକି ସମୟ ଆଲୋଚନା କରିବା, ସେଇ କଥା ଏ ସେବକ ସେଇ କଥା କହିବ ଯେଉଁ କଥାକୁ ଆପଣ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ମନେ ରଖିପାରିବେ ଏବଂ ସେଇ କଥାକୁ ନେଇକି ଆପଣ ଜୀବନରେ ଆନନ୍ଦ ଉପଲବ୍ଧି କରିପାରୁଥିବେ। ସେଦିନ ଭାଗବତ ଶ୍ରବଣ କରିଲେ, କିନ୍ତୁ ସମସ୍ତଙ୍କ ପାଖରେ ଅର୍ଥ ନଥାଏ। ଏହାର ଅର୍ଥ ନୁହଁ ଯିଏ ଅର୍ଥ ନ ଦଉଛି ତାହା ଭିତରେ ଭାବ ନାହିଁ। ମା ଗରିବ ଥାଆନ୍ତି, ତାଙ୍କ ପାଖରେ ଅର୍ଥ ନଥାଏ। ବଡ଼ ପଣ୍ଡା ତାଙ୍କୁ ପଦେ ଅଧେ କଥା କହିଦେଲେ, ଏମିତି ଏକ କଥା କହିଦେଲେ ତାଙ୍କ ମନଟା ଦୁଃଖ ହେଇଗଲା। ଘରେ ଯେତେବେଳେ ଜଗନ୍ନାଥ ଦାସ ତାଙ୍କ ମାଆକୁ ଦେଖିଲେ, କହିଲେ, ମା କ'ଣ ହେଲା, ତମ ମନଟା ଏମିତି ଦୁଃଖ ହେଇଛି? କହିଲେ, ବାପା ମୁଁ କ'ଣ କହିବି? ନା ମା କ'ଣ ହେଇଛି କହ ମା। ନା ମୁଁ ଭାଗବତ ଶ୍ରବଣ କରିବା ପାଇଁ ଯାଇଥିଲି, ସଂସ୍କୃତ ଭାଗବତ ମୁଁ ଯେହେତୁ କିଛି ବୁଝିପାରିଲିନି, ମୁଁ ସେଦିନ ବଡ଼ ପଣ୍ଡା, ସେ ପଣ୍ଡାଟି ପଢୁଥିଲେ, ମୁଁ ତାଙ୍କୁ ପଚାରିଲି ଟିକେ ଟିକେ କ'ଣ କହିଦିଅ ମୋତେ ଟିକେ। ସିଏ କହିଲେ, ନା ମୁଁ ତମେ ତ କିଛି ଅର୍ଥ ଦଉନ, ମୁଁ କ'ଣ ତମକୁ କହିବି? ମନଟା ଦୁଃଖ ହେଇଗଲା। ମୋ ପାଖରେ ଅର୍ଥ ନାହିଁ ବୋଲି ମୁଁ ତାଙ୍କ କଥାକୁ ଶୁଣିପାରିଲିନି, ତାଙ୍କ କଥାକୁ ବୁଝିପାରିଲିନି, ମୋ ମନଟା ଦୁଃଖ ହେଲା। ଜଗନ୍ନାଥ ଦାସ ସେଇ କଥାକୁ, ମାଙ୍କର କଥାକୁ ଶୁଣିଲେ। ଇଏ ପ୍ରତିଟି ମା ମାନଙ୍କର କଥା। ଯେତେବେଳେ ଜଗନ୍ନାଥ ଦାସ ସେଇ କଥାକୁ ଶୁଣିଲେ, ସେ ଚିନ୍ତନ କଲେ, ଯଦି ମୋ ମା ଯଦି ଭାଗବତକୁ ବୁଝିପାରିଲା ନାହିଁ, ଓଡ଼ିଶାରେ ଅନେକ ମା ମାନେ ଅଛନ୍ତି, ସେମାନେ ବି ଭାଗବତ ବୁଝିପାରୁନଥିବେ। ଆଜି ସମାଜ ଭିତରେ ଧର୍ମାନ୍ତୀକରଣ ଚାଲିଲା। ସବୁ ଧର୍ମ ସବୁବେଳେ ବଡ଼, ସବୁ ସମ୍ପ୍ରଦାୟ ସବୁବେଳେ ବଡ଼, ହେଲେ ଧର୍ମାନ୍ତୀକରଣ ଚାଲିଲା। କାହିଁକି ଚାଲିଲା? ଯେ ଆମେ ଏତେବେଳେ ପର୍ଯ୍ୟନ୍ତ ଆମ ଧର୍ମର କଥାକୁ ଆମେ ବୁଝିପାରିନୁ, ଆମ ସନାତନୀ କଥାକୁ ଆମେ ବୁଝିପାରିନାହୁଁ, ଯୋଉଠି ସତ୍ୟ ନିହିତ ଅଛି, ଯୋଉଠି ନମ୍ରତା ନିହିତ ଅଛି, ସେଇଠି ହିଁ ରହିଛି ସନାତନ। ଯାହାଙ୍କ ପାଖରେ ଟିକେ ବହୁତ ଲୋକ ହେଇଗଲେ ସିଏ ନମ୍ରତାରୁ ବିଚ୍ୟୁତ ହେଇଗଲେ, ଯାହାଙ୍କ ପାଖରେ ଟିକେ ଅଧିକ ଧନ ହେଇଗଲା ସିଏ ମଧ୍ୟ ନମ୍ରତାରୁ ବିଚ୍ୟୁତ ହେଇଗଲେ। ସେଇଠି କ'ଣ ହେଲା? ସନାତନ ଧର୍ମ ବୁଝେଇବା ଲୋକଟି ଆଗ ପଥଚ୍ୟୁତ ଯେତେବେଳେ ହେଇଗଲା, ସନାତନ ଧର୍ମ ବୁଝିବ କି? ବିଶ୍ୱପ୍ରେମୀ ବଳିଆ ମୋ ଗୁରୁଦେବ ସବୁବେଳେ ବାସ୍ତବ ଧର୍ମର କଥା କହୁଥିବାରୁ ସବୁବେଳେ କ'ଣ ହଉଛନ୍ତି, କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ କଥାକୁ ବୁଝିପାରୁନାହାନ୍ତି। ଆମେ ପ୍ରତିଟି କଥାକୁ ଭଲ ଭାବରେ ଶୁଣୁନା, ବିଚାର କରୁନା। କିନ୍ତୁ ଜଗନ୍ନାଥ ଦାସ ସେଦିନ ମାଙ୍କର କଥାକୁ ଶୁଣିଥିଲେ, ବିଚାର କରିଥିଲେ। ସେ ଯାଇକି ସେ ବ୍ରାହ୍ମଣଙ୍କୁ ପଦେ କିଛି କହିନଥିଲେ, କିମ୍ବା ସେ ତାଙ୍କ ଉପରେ ଶତ୍ରୁତା ଆଚରଣ କରିନଥିଲେ। ସେ ଗୋଟେ କଥା ଚିନ୍ତନ କରିଥିଲେ, ମୋ ମା ଭାଗବତ ପଢି ପାରୁନାହାନ୍ତି ମାନେ ମୁଁ ଓଡ଼ିଆରେ ଭାଗବତ ଲେଖିବି, ଯେମିତି ପ୍ରତିଟି ମା ମାନେ ବୁଝିପାରିବେ। ମୋ ବୋଉକୁ ମୁଁ ବହୁତ ଭଲ ପାଏ। ଯେତେବେଳେ ମୁଁ ବୋଉକୁ କହିଲି, ବୋଉ ମୋତେ ସେଠି ଗୋଟେ କଥା, ଛୋଟିଆ କଥାଟିଏ ମୋତେ କହିଥିଲା, ବହୁତ ସୁନ୍ଦର ମୋତେ ଲାଗିଥିଲା। କହିଲା, ମୁଁ ତୋତେ ଭଲ ପାଇବି, ମୁଁ ତୋତେ ଜନ୍ମ ଦେଇଛି ମାନେ ମୁଁ ତୋତେ ଭଲ ପାଇବି, କିନ୍ତୁ ବାସ୍ତବ ଭଲ ପାଇବା ସେତେବେଳେ ତୁ ବାସ୍ତବରେ ପୁଅ ବୋଲି ଯେତେବେଳେ ଅନୁଭବ କରିବୁ, ଯେତେବେଳେ ତୋତେ ପ୍ରତିଟି ମା ମାନେ ଭଲ ପାଇବେ। ସେଟା କେତେବେଳେ ଆସିବ? ଯେତେବେଳେ ଆମେ ଆମ କଥାକୁ ସେଇଭଳି ଭାବରେ ଅନ୍ୟ ପାଖରେ ଉପସ୍ଥାପନା କରିବା, ଯେତେବେଳେ ଆମେ ଅନ୍ୟକୁ ସେଇଭଳି ନିଜର ଦେଖିବା। ଆମେ ଏଇଠି ସମସ୍ତେ ବସିଛେ, ଗୋଟେ ପରିବାର ସଦୃଶ ଆମେ ବସିଛେ। ଏଠି ମୁଁ ଆପଣଙ୍କୁ କିଛି ଧନ ଦେଇଦେବିନି କିମ୍ବା ଏଠି ଆପଣଙ୍କୁ ମୁଁ କିଛି ସେଇଭଳି ମୋ କତିରେ ପାୱାର ନାହିଁ କି ମୁଁ ଆପଣଙ୍କୁ କିଛି ମିରାକଲ ଦେଖେଇ ଦେଇକି ଆପଣଙ୍କୁ ସେମିତି ଦେଇଦେବି, ଆପଣମାନେ ରାତାରାତି କୋଟିପତି ହେଇଯିବେ। କିନ୍ତୁ କାହିଁକି ଆପଣ ବସିଛନ୍ତି ନା ଗୋଟେ ପରିବାର ସଦୃଶ, ଗୋଟେ ଭାବର ସହିତ ବସିଛନ୍ତି। ସେଦିନ ଜଗନ୍ନାଥ ଦାସ ଲେଖିଦେଲେ ଭାଗବତ। ସାତଲହଡ଼ି ମଠରେ ବସି ଭାଗବତ ଲେଖିଲେ। ପ୍ରତିଦିନ ଲେଖୁଥାନ୍ତି, ପ୍ରତିଦିନ ତାଙ୍କ ମାଙ୍କୁ କହୁଥାନ୍ତି ଭାଗବତ। ଯେତେବେଳେ ପ୍ରତିଦିନ କହୁଥାନ୍ତି, ଭାଗବତ ଲେଖା ସରିଗଲା। ଦେଖନ୍ତୁ, ଗୀତା 18 ଅଧ୍ୟାୟ, 18 ଅଧ୍ୟାୟରେ 700 ଶ୍ଲୋକରେ ଗୀତା ସମ୍ପୂର୍ଣ୍ଣ ହେଲେ। କିନ୍ତୁ ଭାଗବତ ଯେତେବେଳେ ଲେଖାଗଲେ, ସେ ବହୁତ ବିରାଟ ବଡ଼ ହେଇଗଲେ। ମା ତାଙ୍କର ଶୁଣିଲେ ସବୁ କଥା, ସେ ଭାଗବତକୁ ଧରିକି ଚାଲିଲେ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ।
ଇଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। ଇଏ ହେଉଛି ପୁରାଣ କ'ଣ ନା ଭାଗବତ। ଏ ଭାଗବତ ହେଉଛି ନିର୍ମଳ ପଦ, ପ୍ରତିଟି ପଦ ହେଉଛି ବ୍ରହ୍ମତତ୍ତ୍ୱ ସଦୃଶ। ଆପଣଙ୍କୁ ଆପଣଙ୍କ ପରିବାରରେ ଆପଣଙ୍କୁ ଜଞ୍ଜାଳ ଲାଗୁଛି, ଦୁଃଖ ଲାଗୁଛି, ଟେନସନ୍ ଲାଗୁଛି। ଆପଣମାନେ ବର୍ତ୍ତମାନ ସଂସାରରେ ଯେକୌଣସି ପରିବାରକୁ ପଚାରନ୍ତୁ, ଯାହାଙ୍କୁ ବି ପଚାରନ୍ତୁ, ସେମାନେ ଯାହା ବି ଦୁଃଖରେ ଥିବେ, ଏଇ ଯେକୌଣସି ଦୁଃଖରେ ଥିବେ, କିନ୍ତୁ ସେମାନେ ଯେତେବେଳେ ପ୍ରତିଦିନ ଉଠିବା ମାତ୍ରକେ ଯଦି ଗୁରୁମନ୍ତ୍ର ସ୍ମରଣ କରିଲେ, ଗୁରୁମନ୍ତ୍ର ଟିକେ ନେଲେ ଏବଂ ସନ୍ଧ୍ୟାବେଳେ ଟିକେ ଭାଗବତ ପଢ଼ିଲେ, ଗୁରୁଙ୍କୁ ସ୍ମରଣ କରିଲେ, ନିଶ୍ଚିତ ଭାବରେ ସେ ଦୁଃଖ ତାଙ୍କୁ ଦୁଃଖ ଭଳି ଲାଗିବ। ତେଣୁ ଭାଗବତ କହୁଛନ୍ତି। କାହିଁକି ଭାଗବତ କହିଲେ ନା ଆମ ପାଇଁ କହିଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଇଏ ପରମ ଶାସ୍ତ୍ର ଭାଗବତକୁ ଆପଣ ପ୍ରତିଦିନ ଅଭ୍ୟାସ କରିବେ, ଅଳ୍ପ ଅଳ୍ପ ହଉ ପଛେ, ଅଳ୍ପ ଗୋଟେ ଧାଡ଼ି ହଉ ପଛେ। ମୁଁ ଯୋଉଠି ଯାଏ, ଅନେକ ସମୟରେ ମଧ୍ୟ ମୁଁ ଅର୍ଗସରେ ପ୍ରତିଦିନ ସକାଳ 6ଟାରେ ସେଇ କଥା କହୁଛି ଯେ ବର୍ତ୍ତମାନ ଯୁବପିଢ଼ି ମାନେ ଦେଖିବେ ଦିନ ରାତି ସେ ଫୋନଟାକୁ ଖେଳଉଛନ୍ତି। ସେ ଯେତେ ସମୟ ଫୋନରେ ଦେଉଛନ୍ତି, ମାତ୍ର 5 ମିନିଟ୍ ସେ ଭାଗବତରେ ଦିଅନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ମାନସିକତା ଠିକ୍ ରହିବ ଏବଂ ସେମାନଙ୍କର ଜୀବନ ଆଗକୁ ଯିବ। ସେଦିନ ଜଗନ୍ନାଥ ଦାସ ଭାଗବତଙ୍କୁ ଧରିକି, ମୁଣ୍ଡ ଉପରେ ଧରିକି ଭାଗବତଙ୍କୁ ଗଲେ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଶ୍ରୀମନ୍ଦିରକୁ ଗଲେ। ଶ୍ରୀମନ୍ଦିରକୁ ଯାଇକି ଅରୁଣ ସ୍ତମ୍ଭରେ ପ୍ରଣାମ କଲେ, ଗରୁଡ଼ ସ୍ତମ୍ଭରେ ପ୍ରଣାମ କଲେ, 22 ପାହାଚ ଚଢ଼ିଲେ, ପ୍ରଣାମ ତ କଲେ ଗଲେ। ସେ ଯୋଉ ଭାଗବତଙ୍କୁ ନେଇଥିଲେ, ଶ୍ରୀମଦ ଭାଗବତଙ୍କୁ ସେଇଠି ଧରିଲେ, ଧରିକି ପ୍ରାର୍ଥନା କଲେ। ଭଲ ଆସନ ଟିକେ ପକେଇ ଥୋଇଦେଲେ, ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କଲେ। ସେଇଠି ତାଙ୍କୁ ଏକ ଶୂନ୍ୟବାଣୀ ହେଲା। ପୁଣି କେହି କେହି କୁହନ୍ତି ସେ ସେଠି ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନାକୃତ ହଉ କିମ୍ବା ଶୂନ୍ୟବାଣୀ ହଉ, ପ୍ରଭୁ ଯେତେବେଳେ ଚାହିଁବେ ଆମକୁ ବାର୍ତ୍ତା କିଛି ଦେବା ପାଇଁ, ଆମ ଜୀବନ ପାଇଁ କିଛି ପ୍ରେରଣାଦାୟକ କଥା କହିବା ପାଇଁ, ସେତେବେଳେ ସେ କୌଣସି ନା କୌଣସି ମାର୍ଗରେ କରିବେ, ଯାହା ମାଧ୍ୟମରେ ହିଁ କରିବେ। କହିଛନ୍ତି ପ୍ରଭୁ କହିଲେ, ହେ ଜଗତର ନାଥ ଜଗନ୍ନାଥ ଆଜି କହୁଛନ୍ତି, ଦାସେ ତୁମେ ଯାଅ ବହୁ ଦୂରରେ ମନେଇ ସାହୁଙ୍କ ପାଖକୁ ଯାଅ, ସେ ମନେଇ ସାହୁ ହିଁ ତମକୁ କହିପାରିବେ ଏ ଭାଗବତରେ କ'ଣ ସଂଶୋଧନ ହବ। ଜଗନ୍ନାଥ ଆଜି ତାଙ୍କୁ କହୁଛନ୍ତି ଯେ ତୁମର ସଂଶୋଧନର କଥା କହୁଛନ୍ତି। ଯେତେବେଳେ ଆମେ ଠାକୁରଙ୍କୁ, ଏଇ ଭାରତବର୍ଷ ଏକ ସେଇଭଳି ସ୍ଥାନ, ସେଇଭଳି ଦେଶ, କିଏ କହିବ ଯେ ଆମେ ମନ୍ଦିର ଭାଙ୍ଗି ଦିଆଗଲା, କିଏ କହିବ ମୂର୍ତ୍ତି ଭାଙ୍ଗି ଦିଆଗଲା, କିନ୍ତୁ ଆମ ଦେବତାମାନଙ୍କୁ ଭାଙ୍ଗି ପାରିବେନି। କାରଣ ଆମ ଦେବତା ହେଉଛନ୍ତି କ'ଣ? ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହସ।
ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହସ।
ଆମେ ବାୟୁକୁ ପୂଜା କରୁଛୁ, ଆମେ ଅଗ୍ନିକି ପୂଜା କରୁଛୁ, ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ। ବିନା ସୂର୍ଯ୍ୟରେ କିଏ ବଞ୍ଚିପାରିବେ? ବିନା ବାୟୁରେ କିଏ ବଞ୍ଚିପାରିବେ? ତେଣୁ ଆମ ଠାକୁର ହେଉଛନ୍ତି ସେଇଭଳି ସକଳ ଶକ୍ତିର ସେ ଆଧାର। ସେ ଜଗନ୍ନାଥ ଦାସଙ୍କୁ ଆଜି ବାର୍ତ୍ତା ଦେଇଦେଲେ, ତୁମେ ଯାଅ। ଏବଂ ସିଏ ସେ ଭାଗବତଙ୍କୁ ଧରିକି ପ୍ରଭୁଙ୍କର ଲୀଳାରେ ଭାଗ ନେଇଛି ଜଗନ୍ନାଥ ଦାସ। ଆଜି ଭାଗ ନେଇକି ଆଜି ପୁଣି ଚାଲିଲେ ମନେଇ ସାହୁଙ୍କ ଘରକୁ ଗଲେ। ମନେଇ ସାହୁଙ୍କ ଘରେ ସେଠି ଘର ପାଖରେ ପହଞ୍ଚିଗଲେ। ପଚାରି ପଚାରି ଯାଇ ମନେଇ ସାହୁଙ୍କ ଘରେ ପହଞ୍ଚିଗଲେ। ମନେଇ ସାହୁଙ୍କ ଘରେ ଯେତେବେଳେ ପହଞ୍ଚିଗଲେ, ତାଙ୍କ ପତ୍ନୀ ଥିଲେ, ପଚାରିଲେ, ଆପଣ ଜଣାପଡ଼ୁଛନ୍ତି ଜଣେ ବ୍ରାହ୍ମଣ, ଆପଣ କାହିଁକି ଆସିଛନ୍ତି? ନା, ମୁଁ ମନେଇ ସାହୁଙ୍କ ପାଖକୁ ଆସିଛି। ଗୋଟିଏ ଆସନ ଟିକେ ଦେଲେ, ଆସନରେ ମନେଇ ସାହୁ ବସିଲେ ଏବଂ ଆଉ ଗୋଟେ ଆସନ ଦେଲେ, ସେଇ ଆସନ ତାଙ୍କ ଭାଗବତଙ୍କୁ ରଖିଲେ। ଦେଖନ୍ତୁ, ଅନେକ ଶାସ୍ତ୍ର, ଅନେକ ପୁରାଣ ଲେଖା ଚାଲିଛି, କିନ୍ତୁ ଓଡ଼ିଆର ପ୍ରତିଟି ହୃଦୟରେ ଭାଗବତ ହିଁ ରହିଛନ୍ତି। ଆଉ ସେଇ ଭାଗବତଙ୍କୁ ନେଇ ଯେତେବେଳେ ସେ ମନେଇ ସାହୁଙ୍କ ଘରେ ପହଞ୍ଚିଛନ୍ତି ଏବଂ ଠାକୁରଙ୍କୁ ରଖିଦେଇଛନ୍ତି, ମାନେ ଭାଗବତଙ୍କୁ ରଖିଦେଇଛନ୍ତି, ଆଉ ମନେଇ ସାହୁ କୁଆଡ଼େ ଯାଇଛନ୍ତି କି? ନା, ସେ ଚାଷ ଧାନ ବିଲକୁ ଯାଇଛନ୍ତି। କେତେବେଳେ ଫେରିବେ? ନା, ଆଉ କିଛି ସମୟ ଫେରିବେ। ଧାନ ବିଲରୁ ଚାଷ କରିକି ସେ ଫେରିଲେ। ଯେତେବେଳେ ସେ ଚାଷ କରିକି ଫେରିଲେ, କାଦୁଅ ହେଇଛନ୍ତି। ସେ ସମୟରେ ତାଙ୍କ ସ୍ତ୍ରୀ ମାଗୁଛନ୍ତି, ଦେଲ ଗୋଟେ ଗାମୁଛା ଦେଲ। ଗାମୁଛା ଧରିଲେ, କହିଲେ, ତମେ ଆସିଛ, ଅତିଥି ଜଣେ ଜଣେ ଆସିଛ, ଆସ ମୋ ସାଙ୍ଗରେ ଆସ, ଆମେ ତ୍ରିସନ୍ଧ୍ୟା କରିବ ଏବଂ ମୁଁ ଟିକେ ବିଲରୁ ଆସିଛି, କାଦୁଅ ମାଦୁଅ ହେଇଛି, ଧୁଆ ଧୁଇ ହେଇସାରେ ତାପରେ ମୁଁ ଆପଣଙ୍କ କଥା କ'ଣ ଶୁଣିବି। ଆଉ ମନେଇ ସାହୁ ଜଗନ୍ନାଥ ଦାସଙ୍କୁ ଧରିକି ଗଲେ ପୋଖରୀ ସ୍ନାନ କରିବା ପାଇଁ। ପୋଖରୀରେ ସ୍ନାନ କଲେ ଦି ଜଣ। ଜଗନ୍ନାଥ ଦାସ ଯେତେବେଳେ ଆଗେ ଆଗେ ଆସୁଛନ୍ତି, ଦେଖିଲେ ଗୋଟେ ବଗଟି ଗୋଟେ ମାନେ ମାଛଟାକୁ ଗିଳି ଦେଇଛି। କଣ୍ଟିଆ ମାଛ, କଣ୍ଟିଆ ମାଛ ଗୋଟେ ଏମିତିଆ ମାଛ ଗିଳି ଦେଇଥିଲେ, ସେ ନା ଭିତରକୁ ଯାଇପାରୁଛି ନା ସେ ବଗଟି ବାହାରକୁ ବାହାର କରିପାରୁଛି। ବଡ଼ ଦୁଃଖରେ ସେ ବଗଟି ଅଛି। ତାକୁ ଦେଖିଦେଇ ଭକ୍ତର ହୃଦୟ ସବୁବେଳେ କ'ଣ? ନମ୍ରତା। ଭକ୍ତର ହୃଦୟ ସବୁବେଳେ ସରଳ। ଏଇ ଭକ୍ତ ଆଜି ଦେଖିଦେଇକି ସେ କହୁଛନ୍ତି ଯେ ଦେଖ ଦେଖ, ଏ ବଗଟି କେମିତି ଯନ୍ତ୍ରଣା ପାଉଛି, କ'ଣ ତା ପାଇଁ ଉପାୟ କର। ମନେ ସବୁ ହଉ ତାହେଲେ ତମେ ଯାଅ ସେ ବଗ ପାଖକୁ, ସେ ବଗ ତଣ୍ଟିରେ ଖାଲି ହାତ ମାରି ଦେଇ କହିବ, ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ସେଦିନ ସେଇ ପଦଟା କଥା ଶୁଣି ଯାଇକି ଜଗନ୍ନାଥ ଦାସ କହିଲେ, ସତରେ କ'ଣ ଏମିତି ହବ ଇଏ କହୁଛନ୍ତି? ସେ ବଗକୁ ଗଲେ ଧଇଲେ, ବଗ ତଣ୍ଟିରେ ହାତ ମାରି ଦେଇ କହିଲେ, ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ବଗ ତଣ୍ଟିରୁ କଣ୍ଟା ଖସିଗଲା ଏବଂ ବଗଟି ଉଡ଼ିଗଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ।
ଏଠି ଜଗନ୍ନାଥ ଦାସ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଅନେକ ଶାସ୍ତ୍ର ପଢିଛନ୍ତି, ଭାଗବତ ଲେଖିଛନ୍ତି, କିନ୍ତୁ ଗୋଟେ ଚାଷୀର ଏଇ ଯୋଉ ମିରାକଲ ଦେଖିଲେ, ଚାଷୀର ଏଇ ଯୋଉ ଲୀଳା ଟିକକ ଦେଖିଲେ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆପଣ ଚାଲନ୍ତୁ ଚାଲନ୍ତୁ କହିକି ସେଦିନ ସେ ଘରକୁ ଆସିଲେ। ଜଗନ୍ନାଥ ଦାସଙ୍କ ଘରେ ପହଞ୍ଚିଗଲେ। ଯେତେବେଳେ ଜଗନ୍ନାଥ ଦାସଙ୍କ ଘରେ ପହଞ୍ଚି ଯାଇଛନ୍ତି, ସେତେବେଳେ କହିଲେ, ଆସ ଖାଇସାରିବା, ତାପରେ ଆମେ କଥାବାର୍ତ୍ତା ହବା। ଆଉ କିନ୍ତୁ ଜଗନ୍ନାଥ ଦାସ କାହିଁ ଆସିଛନ୍ତି? ତାଙ୍କ କାମଟା ସରିଗଲେ ସେ ପଳେଇବେ, କଥା ନାହିଁ। ଭକ୍ତ ସବୁବେଳେ ବିବ୍ରତ ହଉଛନ୍ତି, ମାନେ ଜଗନ୍ନାଥ ଦାସ ବିବ୍ରତ, କେମିତି କ'ଣ କାମଟା ସରିଲା ମୁଁ ପଳେଇବି, ମୁଁ ଯେହେତୁ କାମଟି ଅଛି, ତେଣୁକରି ସେ ଆଣ୍ଠେଇକି ରହିଛନ୍ତି। ଯେତେବେଳେ ଆମେ କୋଉଠି ମାନେ ଲାଖି ରହିଯାଉ, କ'ଣ କରିବା, ସେ ଇନ୍ଦିରାବାସ ଘରଟା କିମ୍ବା ସରକାର ପାଖରେ ସେ ସାଇନ୍ଟା ନ ମାରିଲେ ହବନି। ଯଦି ସେ ଘଣ୍ଟା କ'ଣ 5 ଦିନ ଡାକିବ, 10 ଦିନ ଡାକିବ, ତଥାପି ସେ ଲୋକଟି ଯାଇକି ଠିଆ ହବ, କେମିତି କ'ଣ କାମଟା ହେଇଗଲେ ହେଇଯାନ୍ତା ଟିକେ। ଯେହେତୁ ଆମର କାମ ଅଛି, ଆମେ ଯାଇକି ସେମିତି ଅପେକ୍ଷା କରୁଛୁ, 5 ଦିନ ହଉ, 10 ଦିନ ହଉ, ଯେତେ ଦିନ ହଉ, ଆମେ ଯାଇ କ'ଣ କରୁଛେ? ଅପେକ୍ଷା କରୁଛେ। କିନ୍ତୁ ଆମର ବ୍ୟାକୁଳତା ଭଗବତ ପ୍ରୀତିରେ, ଭଗବତ କଥାରେ, ସେଇ ବ୍ୟାକୁଳତା ଯେତେବେଳେ ଆସିବ, ଆମର ଜନ୍ମ ସେତେବେଳେ କ'ଣ ହବ? ସାର୍ଥକ ହବ। ଅନେକ ପଚାରନ୍ତି, ଅନେକ ଯୁବପିଢ଼ି ମାନେ ପଚାରନ୍ତି ଯେ ଗୋପାଳ ଭାଇ, ଏ ମନୁଷ୍ୟ ଜନ୍ମର କ'ଣ ଲାଭ ଅଛି? ଆପଣ ତ କହୁଛନ୍ତି ଶାସ୍ତ୍ର ଏସବୁ ପଢ଼ିଲେ କ'ଣ ଲାଭ ଅଛି? ଆମେ ତ କର୍ମ ନ କଲେ ଖାଇବା ପାଇଁ ପାଇବୁନି। ସେଇ ସମୟରେ ମୁଁ ତାଙ୍କୁ ଗୋଟିଏ କଥା କହିଲି, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ଇଏ ମନୁଷ୍ୟ ଜନ୍ମର ଲାଭ ହଉଛି ଯଦି ଗୋବିନ୍ଦେ କରେ ଭାବ। ଯଦି ଭାବଟା ତାର ଗୋବିନ୍ଦଙ୍କ ସହିତ ରହିଛି, ଭାବ ଆମେ ଅନେକ ଅନେକଙ୍କ ସହିତ ଲଗାଉଛେ, କିନ୍ତୁ ଇଏ ଭାବ ହଉଛି ଏ ସଂସାର ପାଇଁ କ୍ଷଣସ୍ଥାୟୀ। କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଆମ ପରିବାରକୁ ଛାଡ଼ିଯିବା। ଏଠି ଭାଗବତ କହୁଛନ୍ତି, ତମେ ପରିବାର ଭିତରେ ରୁହ, ତୁମେ ସଂସାର ଭିତରେ ରୁହ, ତାପରେ ମଧ୍ୟ ତୁମେ ଭଗବାନଙ୍କୁ ଧର, ଭଗବାନଙ୍କୁ ଧର, ଗୁରୁଙ୍କୁ ଧର, ଗୁରୁଙ୍କର କଥାମୃତକୁ ଶ୍ରବଣ କର। ଆଜି କାମ ଯେତେବେଳେ ଅଛି, ଜଗନ୍ନାଥ ଦାସ ରହିଲେ, କହିଲେ ଆସ ଆମେ ଖାଇଦେବା ଟିକେ, ମଧ୍ୟାହ୍ନ ସମୟ, କ'ଣ ଦିନେ ଆପଣ ଖାଇବେ ନା, ଗୋଟେ ଅତିଥି ଆସୁନି, ନ ଖାଇକି ଯିବେ। ମୁଁ ଯଦି କାହା ଘରକୁ ମଧ୍ୟାହ୍ନ ସମୟ ଯିବି, କହିବେ ନା ନା ଆପଣ ଆସିଲେ ପଳାନ୍ତୁ, ଯାହା ବି ହେଲେ କହିବେ ନା ଖାଆନ୍ତୁ ବୋଲି। ଆଉ ଇଏ ମଧ୍ୟାହ୍ନ ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କ'ଣ କରାହବ? ବଢ଼ାଗଲା ଖାଦ୍ୟ, ଖାଦ୍ୟ ତ ବଢ଼ା ହେଇଛି, ବଢ଼ା ହେଇଛି, ପଖାଳ ଭାତ ବଢ଼ା ହେଇଛି, ମାଗୁର ମାଛର ଝୋଳ ବଢ଼ା ହେଇଛି, ଆଉ ଗୋଟେ କ'ଣ ସନ୍ତୁଳା ଟିକେ ବଢ଼ା ହେଇଛି। ଇଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଜଣେ ବୈଷ୍ଣବ, ମୁଁ ଜଣେ ଜାତିର ବ୍ରାହ୍ମଣ, ପୁଣି ଜଗନ୍ନାଥଙ୍କର ଜଣେ ମୁଁ ଗୋଟେ ଭକ୍ତଟିଏ, ପୁଣି ଭାଗବତ କହୁଛି, ଭାଗବତ ମୁଁ ଲେଖିଛି, ମୁଁ ଏଇ ଖାଦ୍ୟ ଖାଇବି, ଆମିଷ ଖାଇବି? ମନେଇ ସାହୁ କହୁଛନ୍ତି, ଠାକୁରଙ୍କୁ ସମର୍ପଣ କରି ଖାଅ। ଅତିଥି ଘରେ ବସିଛନ୍ତି, କଥା କାଟି ପାରୁନାହାନ୍ତି, ଏଣେ ଖାଇବାକୁ ପଡ଼ିବ, ସେଣେ କଥାକୁ ଶୁଣିବା ପାଇଁ ପଡ଼ିବ। ମନା କରିନାହାନ୍ତି ଜଗନ୍ନାଥ ଦାସ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। କଥାରୁ ଆମେ ଶୁଣିକି କଣ କହିବା? ହଁ ଏଇ କଥା ତ। ପୁଣି ଆଉ ଜଣେ ଜଣେ କହୁଛନ୍ତି କଣ, ଏମିତି କଥା ଶୁଣିଲେ ମୋ ଜୀବନ ପରିବର୍ତ୍ତନ ହେଇଗଲା। ଦୁଇଟି କଥା ସଂସାର ଭିତରେ ସବୁବେଳେ ଆସିବ। କଥାକୁ କିଏ କେଉଁ ଭାବରେ ନେଉଛି? ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଣା। ଭାବରେ ତୁ ତାକୁ ପାଇବୁ,
ଜ୍ଞାନେ ହୋଇବୁ ବଣା।
ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀଟି ଜଣା।
ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀଟି ଜଣା।
ଇଏ ଭାବ ହଉଛି ସମୁଦ୍ର, ଭାବରେ ତୁ ତାକୁ ପାଇବୁ, ଜ୍ଞାନ ହୋଇବୁ ବଣା। ଜ୍ଞାନରେ କଣ ହବ? ବଣା ହବ, ଚତୁଃପାର୍ଶ୍ୱରେ ବଣା ହେଇଯିବେ, କିନ୍ତୁ ଭାବରେ ତୁ ତାକୁ ପାଇବୁ। ତୁମେ ଭାବ ଦ୍ୱାରା ତାଙ୍କୁ ଧର।
ଭାବ ଛଡ଼ା ଆଉ କୋଉଥିରେ ଧରିପାରିବ ନାହିଁ। ତେଣୁ ଇଏ ସେଇ ଭାବ ଭିତରେ ଅଛନ୍ତି। ଭକ୍ତ ସବୁବେଳେ ଭାବରେ ଅଛି ନା। ଭକ୍ତ କ'ଣ କଲେ? ପାଣି ପକେଇଲେ, ପାଣି ପକେଇକି ପ୍ରସାଦକୁ ଚତୁଃପାର୍ଶ୍ୱରେ ଏମିତି ବୁଲେଇ ଦେଲେ। ସିଏ ହେଇଗଲା କ'ଣ? ମହାପ୍ରସାଦ ହେଇଗଲା। ଏବଂ ସେଇ ଜଗନ୍ନାଥଙ୍କ କୃପାରୁ ସେ ମାଗୁର ଜଳ ମଧ୍ୟ ବେସର ହେଇଗଲା, ସାକର ହେଇଗଲା ଏବଂ ସୁନ୍ଦର ମହାପ୍ରଭୁଙ୍କ ପ୍ରସାଦ ହେଇଗଲା। ଜଗନ୍ନାଥ ଦାସ ମହାପ୍ରସାଦ ସେଠି ପୁଣି ପାଇଲେ। ମହାପ୍ରସାଦ ପାଇସାରିଲେ। ମହାପ୍ରସାଦ ପାଇସାରିକି ମନେଇ ସାହୁ କହୁଛନ୍ତି, ଆଣ ଆଣ ଆଣ, ଆଣିଛି ସଂଶୋଧନ ପାଇଁ ଆଣିଛ ପରା। ଦେଖନ୍ତୁ, କହିନାହାନ୍ତି କିଛି, କେଉଁଥି ପାଇଁ ଆସିଛନ୍ତି ତାହା ମଧ୍ୟ ସେ କହୁନାହାନ୍ତି, କିନ୍ତୁ ସିଏ ସବୁ କଥା ଜାଣିପାରୁଛନ୍ତି। ଏଇମାନେ ହଉଛନ୍ତି ସାଧକ, ଯିଏ ନିଜକୁ ଗୁପ୍ତ ଭାବରେ ରଖନ୍ତି, ଯାହାଙ୍କର ସାମର୍ଥ୍ୟକୁ ଭକ୍ତମାନ ହିଁ ଜାଣନ୍ତି। ସିଏ କୁହନ୍ତିନି ଯେ ମୋ ପାଖରେ ଏମିତି ସାମର୍ଥ୍ୟ ଅଛି, ମୋ ପାଖକୁ ଆସ, ମୁଁ ଏମିତି କରିପାରିବି, ସେ କଥା କୁହନ୍ତିନି। ସିଏ ସବୁବେଳେ କ'ଣ କରନ୍ତି ନା ସୁପ୍ତରେ ରୁହନ୍ତି। ଆଣିଲେ, ଦେଖିଦେଲେ ଭାଗବତ ଲେଖା ହେଇଛି 14 ଅକ୍ଷରରେ। କହିଲେ ନା ନା, ନବଦା ଭକ୍ତିରେ ନବାକ୍ଷରରେ ଭାଗବତ ଲେଖା ହବ। ଭାଗବତ ନବାକ୍ଷରରେ ଲେଖା ହେଲା। କିନ୍ତୁ ଆଗ ପ୍ରଥମେ କ'ଣ ଲେଖିଲେ ସିଏ? ଆଗ ଯୋଉଟା ଆମ ପାଇଁ ଆବଶ୍ୟକ ଆଗେ ନିହାତି ଅଛି, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଇଏ ଯେତେ ତୁମେ ଯାହା କରୁଛ କର, ଯଦି ମୂଳକୁ ଯଦି ବିଶ୍ୱାସ ନ ରଖିଛ, ବିନା ବିଶ୍ୱାସରେ ଯଦି ବିଶ୍ୱାସ ନାହିଁ ତାହେଲେ କିଛି ନାହିଁ। ମୂଳଟି ଅଟଇ ବିଶ୍ୱାସ। ସେ ମୂଳକୁ ତମେ ଧର। ସେ ମୂଳ କିଏ? ସେ ମୂଳ ହଉଛନ୍ତି ଆପଣଙ୍କ ପାଇଁ ଏବଂ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ମୂଳ ହଉଛନ୍ତି ଗୁରୁ। ତାପରେ କ'ଣ? ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଯଦି ବିଶ୍ୱାସ ନାହିଁ ଆମ ଜୀବନରେ, ଯଦି ବିଶ୍ୱାସ ନାହିଁ, ସେ ଫଳ କେବେ ହେଲେ ଫଳିବ ନାହିଁ। ଆଗ ବିଶ୍ୱାସର ଆବଶ୍ୟକତା ଅଛି। ନବଦା ଭକ୍ତିକୁ ଆଧାର କରିଲେ, ନବଦା ଭକ୍ତିରେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ, ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ସବୁକୁ ମଧ୍ୟ ତା ଭିତରେ ହେଲା ନବଦା ଭକ୍ତି ଭିତରେ। ଏବଂ ତାପରେ ସେ କ'ଣ ହେଲା ନା ଭାଗବତ ସମ୍ପୂର୍ଣ୍ଣ ହେଲା। କିନ୍ତୁ ଜଗନ୍ନାଥ ଦାସ କହିଲେ, ମନୀଷାଙ୍କୁ କହିଲେ, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। କହିଲେ କ'ଣ କହୁନାହାନ୍ତି? ନା ଭାଗବତ ତ ଲେଖା ହେଲା, ଲେଖା ହେଲା, ଆପଣ କାହିଁ ୟା ଭିତରେ କାହିଁକି ମୋ ନାଁଟା ଲେଖିଲେ? କହନ୍ତି ଜଗନ୍ନାଥ ଦାସ। ମନେଇ ସାହୁ କହିଲେ, ଜଗନ୍ନାଥ ଦାସ କ'ଣ ତମେ? ଇଏ ସମସ୍ତେ ସାରା ସଂସାରରେ ସମସ୍ତେ ହେଉଛନ୍ତି ସେ ତାଙ୍କରି ଦାସ। ତେଣୁ ତମେ ଭାବନା ତମେ ହେଉଛ ଦାସ ବୋଲି। ଏ ସଂସାରରେ ସମସ୍ତେ ହେଉଛନ୍ତି ଦାସ ଏବଂ ଦାସପଣରେ ହିଁ ତାଙ୍କର ସେବା କରୁଛନ୍ତି, ଦାସପଣରେ ହିଁ ତାଙ୍କର ସେବକ ହେଇଛନ୍ତି। ଲେଖା ହେଇଗଲା ଭାଗବତ, ସମ୍ପୂର୍ଣ୍ଣ ହେଇଗଲା ଭାଗବତ। ସଂସାରରେ କିଛି ନା କିଛି କାର୍ଯ୍ୟ ଯେତେବେଳେ ଆମ ଜୀବନ ପାଇଁ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ସମସ୍ତଙ୍କୁ ଆଧାର କରାଯାଇଥାଏ। ତାପରେ ଲେଖା ହେଇଥାଏ ଭାଗବତ। ଇଏ ହେଇଗଲେ ଓଡ଼ିଆ ଭାଗବତ। ମୋର ଭକତ ମୋର ମିତ୍ର, ସେ କରି ଜଗତ ପବିତ୍ର। ଇଏ ମୋ ଭକ୍ତ ହଉଛନ୍ତି ମୋ ପାଇଁ ମିତ୍ର, ସେ ହିଁ ଜଗତକୁ ପବିତ୍ର ସବୁବେଳେ କରନ୍ତି। ଆଉ ସେଇଭଳି ଜଣେ ଭକ୍ତ ଥିଲେ କିଏ ନା ସେଇ ଭକ୍ତ ହଉଛନ୍ତି ରାଜା ପରୀକ୍ଷିତ।
ରାଜା ପରୀକ୍ଷିତଙ୍କର ପିତା ଅଭିମନ୍ୟୁ, ତାଙ୍କ ପିତା ଯେଉଁମାନେ ପାଣ୍ଡବ ଥିଲେ, ପଞ୍ଚ ପାଣ୍ଡବ, ସେମାନେ ସେଦିନ ଯେତେବେଳେ ଜାତକଟିକୁ ଦେଖିଥିଲେ, ଏଇ ପରୀକ୍ଷିତଙ୍କର ଜାତକକୁ, ସେତେବେଳେ ସେ ଜାଣିଥିଲେ ଅକାଳ ମୃତ୍ୟୁ ଅଛି। ଅକାଳ ମୃତ୍ୟୁ ଥିଲେ ମଧ୍ୟ ସେମାନେ ମନ ଦୁଃଖ କରୁଥିଲେ। କିନ୍ତୁ ଅକାଳ ମୃତ୍ୟୁ ମନ ଦୁଃଖ କରୁଥିଲେ, କିନ୍ତୁ ପଣ୍ଡିତମାନେ ଆସିଲେ, ସାଧୁ ସନ୍ତମାନେ ଆସିଲେ, ସମସ୍ତେ କହିଲେ ଅକାଳ ମୃତ୍ୟୁ ହବ, କ'ଣ କରାଯିବ? କାରଣ ଅକାଳ ମୃତ୍ୟୁରେ ଜନ୍ମ ଜନ୍ମାନ୍ତର ପାଇଁ ମୁକ୍ତି ପାଇବା କଷ୍ଟଦାୟକ ହେଇଯାଏ। ସେଇ ସମୟରେ ଜଣେ ଆସିକି କହିଲେ ଯେ ଅକାଳ ମୃତ୍ୟୁ ହେଲେ କ'ଣ ହବ? ଇ ବା ଜଣେ ଭକ୍ତ, ଭକ୍ତ ଯେତେବେଳେ ବି ମୃତ୍ୟୁ ହଉ, ତା ମନ ଭିତରେ ଯଦି ଭକ୍ତି ଅଛି ନା, ସିଏ ମୁକ୍ତି ପାଇବ ହିଁ ପାଇବ। ତ ସେଥିପାଇଁ ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ କଲେ ଏବଂ ଏଠି ରାଜ୍ୟରେ ଶାସନ କଲେ ପରୀକ୍ଷିତ। ପରୀକ୍ଷିତଙ୍କୁ ଭାଗବତ କଥା କହିଲେ। ଏ ଭାଗବତ ଆପଣ ଭାବିବେ ଯେ ପରୀକ୍ଷିତ ସିନା କିଛି ଭୁଲ କରିଥିଲେ, ଶୃଙ୍ଗୀଙ୍କ ଠାରୁ କି ଶମୀକଙ୍କ ଠାରୁ ସିଏ ଅଭିଶାପ ପାଇଥିଲେ। ଆପଣ ଏ କଥା କହିବେ, ଆମେ କି ଭୁଲ କରିଛୁ? ଆମେ କାହିଁ ଭାଗବତ ପଢିବୁ? ଆମେ କ'ଣ ସେମିତି ଭୁଲ କରିଛୁ? ଆମେ କୌଣସି ବ୍ରାହ୍ମଣଙ୍କୁ ମାରିଛୁ ନା କୌଣସି ବ୍ରହ୍ମ ଅପରାଧୀ ହେଇଛୁ ଆମେ ତାହା କରିବୁ ନା? ଆମେ ଚାଲୁ ଚାଲୁ, ଆମେ ବୁଲୁ ବୁଲୁ, ଆମେ କେତେବେଳେ ପିମ୍ପୁଡ଼ିଟିଏ ମାରି ଦେଉଛୁ, କେତେବେଳେ ଜନ୍ଦାଟିଏ ମାରି ଦେଉଛୁ, କେତେବେଳେ କ'ଣ ମାରୁଛେ, କିନ୍ତୁ ତାଙ୍କ ଭିତରେ ଜୀବନ ଅଛି ନା ନାହିଁ? ଆପଣମାନେ କୁହନ୍ତୁ, ଜୀବନ ଅଛି। ଯୋଉଠି ଜୀବନ ଅଛି ମାନେ ସେଠି ବ୍ରହ୍ମ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଜଣାତରେ ହଉ କିମ୍ବା ଅଜାଣତରେ ହଉ ଏମିତି କାହାକୁ କେମିତି କିଛି କଥା କହିଦଉଛେ, ଯୋଉ କଥା ଅନ୍ୟର ହୃଦୟକୁ ବାଜୁଛି, ସିଏ ମଧ୍ୟ ଏକ ଅପରାଧ। ଇଏ ସବୁ ଅପରାଧ ଆମ ଜୀବନରେ ଟିକେ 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 ଅପରାଧ ରହି ଆମକୁ କ'ଣ ହବ, ଆମ ଜୀବନ ପାଇଁ ଗୋଟେ ବିରାଟ ବଡ଼ ଅପରାଧର ଗୋଟେ ଉଡ଼ିଟିଏ ବନ୍ଧା ହେଇଯିବ। ତ ଇଏ ସବୁ ଅପରାଧରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରିବା ନା, ଆମେ ଭାଗବତ ଶ୍ରବଣ କରିବା, ଭାଗବତର କଥାମୃତକୁ ଶ୍ରବଣ କରିବା। ଏବଂ ସେଇ ଭାଗବତ ଭିତରେ ଆଜି ଭାବରେ ହଜୁଛନ୍ତି, ଭାବରେ ଶ୍ରବଣ କରୁଛନ୍ତି ରାଜା ପରୀକ୍ଷିତ, ଏବଂ ଗୁରୁଙ୍କର ପାଦ ତଳେ ସେ ଶରଣ ନେଇଛନ୍ତି। ଭାଗବତ କହୁଛନ୍ତି, ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ।
ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ।
ଇଏ ଶରଣ ନେଇଯାଅ, ତାଙ୍କ ପାଦ ତଳେ ଥରେ ଶରଣ ନେଇଯାଅ। ଆଉ ଶରଣ ନେବା ପରେ ତୁମ ଜୀବନରେ ସେଭଳି କିଛି ବାଧା ବିଘ୍ନ ଆଉ ସେତେବେଳେ ଏସବୁ ବାଧା ବିଘ୍ନ ଆପଣଙ୍କୁ ତୁଚ୍ଛ ଲାଗିବ, କିଛି ଲାଗିବନି। ତ ଜଗନ୍ନାଥ ଦାସ ସେଠି ଶରଣ ନେଲେ, ନେଇ ଲେଖିଲେ ଭାଗବତ। ଏଠି ଭାଗବତ ଶ୍ରବଣ କରିବେ କିଏ? ରାଜା ପରୀକ୍ଷିତ। ପରୀକ୍ଷିତ ଆଜି ଗୁରୁଙ୍କ ଠାରୁ ଭାଗବତ ଶ୍ରବଣ କରିବେ। କିନ୍ତୁ ଗୋଟିଏ କଥା, ଭାଗବତ ସେ କହିବା ପୂର୍ବରୁ ଗୋଟିଏ କଥା ତାଙ୍କୁ କହିଲେ, କହିଲେ ଦେଖ ବାପା, ମୋ ପିତା ହଉଛନ୍ତି, ମୋ ପିତା କିଏ ତମେ ଜାଣିଛ? କହିଲେ କିଏ? ମୁଁ କଣ ଜାଣି, ଆପଣଙ୍କ ପିତା ବା ବ୍ୟାସଦେବ। କହିଲେ ମୋ ପିତା ହଉଛନ୍ତି ବ୍ୟାସଦେବ, ଅନେକ ଶାସ୍ତ୍ର ଲେଖିଛନ୍ତି, ଅଷ୍ଟାଦଶ ପୁରାଣେଷୁ, ଅଷ୍ଟାଦଶ ପୁରାଣ ଲେଖିଛନ୍ତି। ଲେଖିଲେ କଣ ହବ? କିନ୍ତୁ ମୁଁ ଗୋଟେ କଥାକୁ ବୁଝିଛି। ଆଲୋଡ଼ୟಂ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକଂ ସୁନିସ୍ୱର୍ଣ୍ଣಂ ଧ୍ୟାୟୋ ନାରାୟଣ ହରି। ମୁଁ ଅନେକ ଶାସ୍ତ୍ରକୁ ପଢ଼ିଛି, ପୁଣି ତାକୁ ଆଲୋଡ଼ନ କରିଛି, ପୁଣି ଆଉ ଥରେ ବିଚାର କରିଛି, ବିଚାର୍ଯ୍ୟ ପୁନଃ ପୁନଃ, ପୁଣି ଆଉ ଥରେ ବାରମ୍ବାର ବିଚାର କରିଛି, କିନ୍ତୁ ଗୋଟିଏ କଥା ପାଇଛି, ଧ୍ୟାୟୋ ନାରାୟଣ ହରି। କେବଳ ଗୋଟିଏ କଥା ସାରାଂଶ, ଆମେ ଯେକୌଣସି ଲୀଳା ଶୁଣିବା, ଯେକୌଣସି କଥା କି ଆପଣ କହିବେ କ'ଣ ନା ଭଗବାନ ଯେମିତି ଆମେ ସବୁବେଳେ ସ୍ମରଣ କରିପାରିବା, ଗୁରୁଙ୍କର ନାମାମୃତକୁ ସବୁବେଳେ କେମିତି ଆମେ ଜପ କରିପାରିବା, ସେଇ କଥା ହିଁ ବଡ଼ କଥା। ତ ଏଇ କଥାକୁ ବୁଝେଇବା ପାଇଁ ଆଜି ରାଜା ପରୀକ୍ଷିତ ଶୁଣି ବସିଛନ୍ତି, ଶୁକଦେବ ତାଙ୍କୁ କହୁଛନ୍ତି।